ଦେଖନ୍ତୁ ସାଙ୍ଗମାନେ, ଆମ ଘର ଦ୍ୱାର ଅବସ୍ଥା କେମିତି ହେଇଛି ସକାଳୁ ସକାଳୁ। ସକାଳୁ ସକାଳୁ ଆମେ ଏସବୁ କାମରେ ଲାଗିଛୁ, କାହିଁକିନା ମୂଷାମାନେ ମରିକି ସବୁ ପଡ଼ିଛନ୍ତି, ଯେଉଁ ଗନ୍ଧ ହେଉଛି। ସେଥିପାଇଁ ଆମର ଏଇ ଘରୁ ମାନେ ଏବେ ଏ ରୁମ୍ରୁ ଆମର ତାଜା ସବୁ ଜିନିଷ ସାମାନ କଢ଼ା ହେଇକି ସବୁ ଏଠି ସେଠି ଏମିତି ପଡ଼ୁଛି, ସବୁ ଝଡ଼ାଝଡ଼ି ହେଉଛି। ଘରର ଅବସ୍ଥା ପୁରା ଶୋଚନୀୟ। ଏସି କେମିତି ଲାଗିବ କହିଲୁ? ଘର ଯେମିତି ଅଛି, ମୂଷା ଗନ୍ଧ ତକ ସବୁ ଆସି ନାକ ଭିତରେ ଭକ ଭକ କରି ବାନ୍ତି କରିବୁ। ଆଉ ବୋଉ ଏସବୁ ଦେଖି ପିତ୍ତଳ ଜିନିଷ ସବୁ ପୋଛାପୋଛି କରୁଛନ୍ତି। ଆଉ ସମସ୍ତେ ଆମେ ସକାଳୁ ସକାଳୁ କାମରେ ଲାଗିଛୁ। କେହି ମୁଁ ଅଳିଆ ନେଇକି ବାହାରେ ପକେଇଛି ଦେଖନ୍ତୁ। ତ ଗୋଟିଏ ପରେ ଗୋଟେ ରୁମ୍ ସବୁ ସଜଡ଼ା ହେଇଛି। ତ ଏଇଟା ବି ଆମର କାଲି ସଫା ହେଇଥିଲା। ତ ଏଇ ଜାଗାଟା ବି ବହୁତ ଅସନା, ମାନେ ସବୁ ଚାରିଆଡ଼େ ମୂଷାମାନେ ପଡ଼ିକି ମରିଛନ୍ତି। ତ ଏଇ ଜାଗାଟା ଆମର ବି ମାନେ ହେଇଥିଲା, ତ ପୋଛାପୋଛି ହେଇଯାଇଛି। ଠାକୁର ଘର ସରିଛି, ରୋଷେଇ ଘର ସରିଛି, ଠାକୁରଙ୍କ ପଟା, ତ ଏମିତି ସବୁ କରୁଛେ। ଆଉ ଏଇ ରୁମ୍ଟା ବି ଆମର କାଲି ସଜଡ଼ା ସଜଡ଼ି ହେଇଯାଇଛି। ଆଜି ବି ମୂଷାମାନେ ପଡ଼ିଥିଲେ। ତ ଏଇଟା ଟିକେ ବେଡ଼ରୁମ୍ ଆମେ ଟିକେ ଚେଞ୍ଜ କରିଦେଇଛୁ। ଏଇଟା ହେଉଛି ମୋ ବେଡ଼ରୁମ୍। ଆଉ ଏସବୁ ଚେଞ୍ଜ କରିଦେଇଛୁ। ଆଉ ମୂଷାମାନେ ତ ଯାହା କରୁଛନ୍ତି ବିଶ୍ୱାସ କରିବେନି। ଆଉ ଗୋଟେ ଏମିତି ସବୁ ଏଇତକ ଜାଗା ଅଛି, ଏଇତକ ଖାଲି ସଫାସଫି ହେଇନି, ଡବା ଫବା କଢ଼ା ହେଇନି, ତ ଏଇତକ ଅଛି। ଆଉ ସବୁ ଯାକ ଏମିତି ସଫାସଫି କରି ଏମିତି ରଖିଛୁ। ସକାଳୁ ଟିକେ ଖାଲି ଚା ପିଇଛୁ, ଚା ପିଇକି ବସି ଦେଖିଛୁ ଅବସ୍ଥା କେମିତି, ଝାଳ ନାଳରେ ଆଣ୍ଠି ଆମେ। ଆଉ ସମସ୍ତେ କାମରେ ପୁରା ଥକି ଗଲୁ। କାମ ସକାଳୁ ସକାଳୁ ଲାଗିଛି ପୁରା ସମସ୍ତେ। ଟିକେ ଖାଇବା ପିଇବା କ'ଣ ଟିକେ କରି 10ଟା ହେବ, ଟାଇମ୍ ଜଣାପଡ଼ୁନି, ତ 10ଟା ହେବ। ଆଉ ସାର୍ ଏଠି ମାନେ ତାଜା ଉପରେ ଚଢ଼ିଥିଲେ, ତ ଯାଇଛନ୍ତି କ'ଣ ଆଇଁଷ ଆଣିକି ମାଛ ଫାଛ କ'ଣ ଆଣିବା ପାଇଁ। ଆଉ ଆସିଲେ କ'ଣ ଦେଖାଯାଉ ହେବ। ପଖାଳ ହେଇଛି, ଚାଉମିନ କରିଛି ସକାଳୁ ସକାଳୁ। ହଉ ଚାଲନ୍ତୁ, ବେଶୀ ନ ଗପି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ କରୁଛୁ? ଫ୍ରିଜ୍ରେ ନାହିଁ ଆଇସ୍କ୍ରିମ୍ ନାହିଁ, ଖରାବେଳେ ଖାଇବା, ଖରାବେଳେ ଖାଇବା, ଥାଉ ଥାଉ, ଖରାବେଳେ ଖାଇବା, ଯା, ଥାଉ ଥାଉ ଥାଉ। ହଁ, ଆମର ମାଛ ଏବେ ଆସି ସାରିଛି। ଏଇଟା ହେଉଛି ରୋହି ମାଛ, ଜିଅନ୍ତା ମାଛ ଏଇଟା ଅଛି, ସେଇଟା ଜିଅନ୍ତା ମାଛ। ଏଇଟା ଆମ ନନ୍ଦୁର, ସେଇଟା ହେଉଛି ମାଛ ଚର୍ବି। ଗୋଡ଼ ବିନ୍ଧା ହେଉଛି ଲୋ। ପଖାଳ ଟିକେ ଖାଇବା? ପଖାଳ ଖାଇବା?
ପଖାଳ ଖାଇବ।
ହଉ, 10:30 ହେଲେ ମୁଁ ଜଲ୍ଦି ଜଲ୍ଦି ଭାଜିଦିଏ। ମାଛ ଚର୍ବି ଭାଜିବି ଖାଇବ? ପଖାଳରେ ଖାଇବ? ଏଇଠି ଆମର ମାଛ ଫାଛ ବସିଗଲା। ଏଇଠି ଦେଖ ମାଛ ଚର୍ବି କଷୁଛି, ତ ଏଇଟା ଫୁଟୁଛି, ସେଇଟା ଆମର ହେଇଯାଉ। ତାପରେ ମାଛ ମୁଣ୍ଡ ଗୋଟେ ପକେଇକି ତାପରେ ଟିକେ ଛେଚିବା, ପକେଇକି ଖାଇବା। ପଖାଳ ମାଛ ମୁଣ୍ଡ ଛେଚା। ମାଛ ଭଜା ସରିଗଲା, ତ ମାଛ ମୁଣ୍ଡ ଛେଚିବା ପାଇଁ ଏଠି କଞ୍ଚା ଲଙ୍କା ରସୁଣ ପକେଇଛି। ଏବେ ମୁଣ୍ଡଟାକୁ ପକେଇବା। ହେ ଖାଇନ। ଏଇଠି ଆମର ଖାଇବା ଆସିଥିଲା ପଖାଳ, ମାଛ ଭଜା, କଞ୍ଚା ଲଙ୍କା ରସୁଣ ଟିକେ ଛେଚା।
ଏଟା କଞ୍ଚା ଲଙ୍କା ଆଣିଲନି ସେ ଜରିରୁ? ଡାଇନିଂ ଉପରେ ଅଛି ବା, ଡାଇନିଂ ଉପରେ କଞ୍ଚା ଲଙ୍କା ଅଛି, ଦିଟା ଆଣୁନ। କଞ୍ଚା ଲଙ୍କା, ରସୁଣ ଛେଚା, ପିଆଜ ଡାଇନିଂ ଉପରେ ଅଛି।
ଛି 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 ଛି।
ପଖାଳ ମାଛ ମୁଣ୍ଡ ଛେଚା ଆମର ରେଡି। ଖାଇଲ କେମିତି ଅଛି? ଭଲ ଲାଗିଲା। ମୁଁ ଖାଉନି ଏଇଟା।
ନା, ମନ ବୁଝିବ, ମୁଁ ଖାଇବି।
ବାପାଙ୍କ କଥା ଭାବୁଛ? ଆଁ?
ମୋର ଖାଇଦେଇ।
ହଉ, ଖାଅ।
ଭାତଟା ଭଲ ବାସୁଛି।
ଔଷଧ ଖାଆନ୍ତୁ, ଖାଇବି।
ଆସୁନ, ଭାତ ଅଛି ବୋଉ, ଆସୁନ।
ବାସି ଜିନିଷ ନ ଖାଉ।
ସଜ ପଖାଳ ଖାଇଦେଇଛି ତ।
କମ ହେଇଯିବ ତ ଗ୍ୟାସ୍।
ବଢ଼ିଆ ଲାଗୁଛି ଖାଇବାଟା। ଭଲ ଅଛି ଖାଇବା। ଏଟା ମାଛ ଚର୍ବିଟା ପିତଲା ନାହିଁ ବା।
ପିତା ନାହିଁ।
ଏଗୁଡ଼ା ଖାଇବାକୁ ଇଏ ଭଲ ପାଏ ନୁହଁ?
ଖୁସୁ।
ଯେ ବାଇଗଣଟା ଭାଜି ପକେଇଥିବ।
ବାଇଗଣ, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା।
ଭଲ ଲାଗିବ।
ଏଇ ଯୋଉ ମାମୁଁ ହେରିକା କରନ୍ତି।
ସମସ୍ତେ ସବୁଆଡ଼େ। ତା ପାଇଁ ଟିକେ ରଖ ଭାତ ଦିଟା, ସେଥିରୁ ତୁ ରଖ।
ତା ପାଇଁ?
ଚକଟିକିରି ଗୋଳେଇକି ଦେଇଦେବୁ, ସେ ଖାଇବ।
ହେଲାନି ମୁଣ୍ଡ, ମୁଁ ଖାଇବିନି ଏତେ।
ତେଲ ବାହାରିଲା କେତେ?
ହୁଁ, ଖାଉନ। ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଆଇସ୍କ୍ରିମ୍ ଚୋରଣୀ। ଆମେ କେହି ନଥିଲା ବେଳେ ଆଇସ୍କ୍ରିମ୍, ମାନେ ଫ୍ରିଜରୁ ଆଇସ୍କ୍ରିମ୍ ଆଣି ଏଠି ଆଇସ୍କ୍ରିମ୍ ଚୋରି କରି ଖାଉଛି। କ'ଣ ଖାଇଥିଲୁ ଟି? ଦେ, ମୁଁ ବାହାର କରିଦେଉଛି। ଧର, ଏଇଟା ଧରିଲୁ। ନା, କିଛି ଯା ଗଲୁ ଆଁ କରି ଆସିବ ନେଲେ ଯା, ସେ ଘରକୁ ପଳା। ନା, ସେ ଖାଇବନି। ବାବା ଆସିଲେ କି?
କାରଣ ମୂଷାଟେ ମରିକି ପଡ଼ିଥିଲା ସୋଫା ଭିତରେ। ସୋଫା ଚିରା ହେଇଛି, ଦେଖନ୍ତୁ କେମିତି ଚିରିଛି। ଚିରିବାକୁ ପଡ଼ିଲା, କାହିଁକିନା ସୋଫା ଭିତରେ ମରି ପଡ଼ିଥିଲା। ଏଇଠି ଶୋଇଛି, ଦେଖନ୍ତୁ, ଏଇଠି ଶୋଇଛି ଭିତରେ, ପୁରା ଗନ୍ଧେଇ ଫଟଉଥିଲା ପୁରା। ତା ପାଇଁ ପ୍ଲାସରେ ସେମିତି ହାତ ଧରି ହେବନି, ପ୍ଲାସ୍ ଚୁମୁଟା ଭଳିଆ ଧରା ହେଇଛି। ଏଠି ଜରି ଥୁଆ ହେଇଛି, ଏବେ କଢ଼ା ହେବ।